ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ସବୁ ରୋଷେଇ କରୁଛି। ଦେଖନ୍ତୁ, କଖାରୁ, ଭେଣ୍ଡି, ଜହ୍ନି ପଡ଼ି ଶାଗ ଖରଡ଼ା ହେବ, କଖାରୁ ଶାଗ। ଆଉ ଏପଟେ ଭେଣ୍ଡି ମସଲା ଦିଆ ଭଜା ହେବ, ଏପଟେ ବାଇଗଣ ଭଜା ହେବ, ଲୋଧି ଆଳୁ ଭଜା ହେବ। ହରଡ଼ ଡାଲି, ଆଳୁ, ବାଇଗଣ, ଟମାଟୋ ପଡ଼ି ଡାଲମା ହେଇଛି।
ବସି ଦାଣ୍ଡି ମାରିକି ଦୌଡ଼ିକି ନେଇ କିଣିକି ତା ସେ ମୋବାଇଲ ସାଇଲେଣ୍ଟ କରିଦେଇକି ଲଗେଇକି ଲଗେଇ ଉଠେଇଲାନି, ପୁଣି ସେ କିଣିକି ଖୋଲିକି ଭିତରକୁ ଗଲା। ଆଉ କଣ ଇଏ ପିନ୍ଧିକି।
ମୋର ଆଜି ଗୁରୁବାର ବୋଲି ତ ମୁଁ ରୁଟି କରୁଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ରୁଟି ଭଜା ଖାଇବି, ସେମାନେ ସବୁ ଭାତ ଖାଇବେ। ଗୁରୁବାର ଅରୁଆ ଖାଏ ତ ଅରୁଆ ଭାତ ରୋଷେଇ କରିବିନି ଆଜି, ରୁଟି ଭଜା ଖାଇବି। ଶ୍ୟାମଲାବୁ ଆଜି ଜଲ୍ଦି ପଳେଇ ଆସିଛନ୍ତି କମ୍ପାନୀରୁ। ତାଙ୍କୁ ଦେଖିକି ତାଙ୍କ ପୁଅ ଲୁଚିଛି। ଦେଖନ୍ତୁ, ବାବା ଆସୁ ଆସୁ ବାହାରି ପଡ଼ିକି ହାଉ କହୁଛି। ସାଙ୍ଗମାନେ, ଆମେ ଗୁଜୁରାନା କରି ପାଖକୁ ପଳେଇ ଯାଇଛୁ, ଏପଟେ ଯାଉଛୁ। ଏଇଟା ଆମ ରାସ୍ତା। ଫାଇନାଲି ଆସି ମୁଁ ଆମ ଘର ପାଖରେ ପହଞ୍ଚିଗଲି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଆମ ଘର ପାଖରେ ପହଞ୍ଚିଗଲି, ଲେବୁଲ୍ କ୍ରସିଂ କ୍ରସ୍ କରୁଛି। ଦେଖନ୍ତୁ, ଆମ ଘରେ ଆସି ପହଞ୍ଚିଗଲି ମୁଁ। ତ ଏଇଟା ଆମ ଘର ପ୍ଲାଷ୍ଟର ସରିଗଲାଣି।
ଏ କୁରକୁରେ ଦେବି ଆସେ।
ଚୁଟକି ଆସିଛି, ଦେଖନ୍ତୁ।
ସାଙ୍ଗେ ସାଙ୍ଗେ ଆଇଲା, ଥଣ୍ଡା କଥା ଥିଲା, ସାଙ୍ଗେ ସାଙ୍ଗେ ଆଇଲା।
ଚୁଟକି, କ'ଣ ଆଣିଲୁ ଦେଖେଇଲୁ? ଚୁଟକି ନେଇକି ସାଡ଼କୁ ପଳଉଛି ମା, ଚାଲାକ ଛୁଆ।
ୟାକୁ କାହା ଦୋକାନରୁ ଆଣିଲୁ? ହଁ।
କାଲି ଆମର ପଣା ଦିଆହବ ତ କଳସ ଯାତ୍ରାରେ ଯିବେ ସବୁ ଖରାରେ, ତାଙ୍କ ପାଇଁ ପଣା ଟିକେ ଶ୍ୟାମଲାବୁ ତିଆରି କରିବେ। ସେଥିପାଇଁ ମାର୍କେଟିଂ କରିବାକୁ ଚାଲି ଆସିଥିଲୁ। ଧନିଆ ପତ୍ର, ଲେମ୍ବୁ, କଞ୍ଚା ଲଙ୍କା, ଓ ସରି, ଧନିଆ ପତ୍ର ତ ନୁହଁ, ପୋଦିନା ପତ୍ର, ଫଳମୂଳ ନେଇଗଲୁ। କାଲି ସଂକ୍ରାନ୍ତି ଅଛି ବୋଲି।
ତ ଏବେ ଆସି ଶ୍ୟାମଲାବୁ ଈଶ୍ୱରଙ୍କ ଦୋକାନ ପାଖରେ ପହଞ୍ଚିଗଲେ।
ଏବେ
ତାଙ୍କୁ ସିଙ୍ଗଡ଼ା ପାଇଁ କଲ୍ କରିଥିଲେ, ତ ଗଲେ ସିଙ୍ଗଡ଼ା ଆଣିକି ଆସିବେ। ଦେଖନ୍ତୁ, ଶ୍ୟାମଲାବୁ ସିଙ୍ଗଡ଼ା ନେଇ ପଳେଇ ଆସିଲେ।
ଶ୍ୟାମଲାବୁ ଏବେ ସିଙ୍ଗଡ଼ା ନେଇ ପଳେଇ ଆସିଲେ। ଆମେ ଏବେ ଏଠି ୱେଟ୍ କରୁଛୁ, ଶ୍ୟାମଲାବୁ ଆସିଲେ ଯିବୁ ବୋଲି।
ଆମେ ଏବେ ୱେଟ୍ କରୁଛୁ।
ଦେଖନ୍ତୁ, ଈଶ୍ୱରାଇଙ୍କ ଦୋକାନକୁ ଯାଇଥିଲେ।
ଏବେ ଆମେ ଘରକୁ ଫେରିଲୁ। ଦେଖନ୍ତୁ, ବାଟରେ ଦୋଳ ବିମାନ ଆସୁଛନ୍ତି। ଦେଖନ୍ତୁ, ଆମ ଦାଣ୍ଡରେ 24 ପ୍ରହର କୀର୍ତ୍ତନ ଆରମ୍ଭ ହେଇଯାଇଛି ଆଜି। ଏଇଟା ହେଉଛି ଆମର 100ତମ 24 ପ୍ରହର କୀର୍ତ୍ତନ। ସବୁ ବର୍ଷ ବି ଆମର ଭଲ ହୁଏ, ଏ ବର୍ଷ ବି ଭଲ ହେବ। ଚାଲନ୍ତୁ ଦେଖିବା ଆମ କୀର୍ତ୍ତନର କ'ଣ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇବି। କାଲି କଳସ ଯାତ୍ରାକୁ ଯିବେ ବୋଲି ଦେଖନ୍ତୁ ସାଙ୍ଗମାନେ ନେଲପଲିସ୍ ଲଗେଇବାରେ ସମସ୍ତେ ବ୍ୟସ୍ତ ହେଇଯାଇଛନ୍ତି। କିଏ ନେଲପଲିସ୍, କିଏ ମେହେନ୍ଦି ସବୁ ଲଗେଇ ଚାଲିଛନ୍ତି।